ରାଜ୍ୟରେ ପ୍ରାୟ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଆପାର୍ଟମେଣ୍ଟ ପଞ୍ଜୀକରଣର ବାଟ ଖୋଲିବା ପାଇଁ ନିକଟରେ ରେରା ଅନୁକୂଳ ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଏବଂ ପରିଚାଳନା ନିୟମ ନେଇ ବିଜ୍ଞପ୍ତି ଜାରି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ତେବେ କ'ଣ ଏହି ନିୟମ, ଏହାଦ୍ୱାରା କ'ଣ ଫାଇଦା ମିଳିବ, ଏହା କେବେଠାରୁ କାର୍ଯ୍ୟକାରୀ ହେବ, ସେ ନେଇ ଓଡ଼ିଶା ରେରା ଅଧ୍ୟକ୍ଷ ସିଦ୍ଧାନ୍ତ ଦାସଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏକ ରେରା ଅନୁକୂଳ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମ ଆଣିଛି ଏବଂ ଏ ନିୟମ ନେଇ ନିକଟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏ ନିୟମ ଦ୍ୱାରା କ'ଣ ଫାଇଦା ମିଳିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓରେରା ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ ସାର୍। ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ନିୟମ ଆସିଛି ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମ 2024, ଇଏ ନିୟମ ବାସ୍ତବରେ କ'ଣ, ସେ ନେଇ ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ।
ଶୁଣନ୍ତୁ, ରେରା ଆକ୍ଟ ଯେଉଁଟା, ଆଉ ରେରା ତ ନୁହେଁ, ଏଇଟା ହେଲା Real Estate Regulation and Development Act। ଏଇଟା ଗୋଟେ ସେଣ୍ଟ୍ରାଲ ଆକ୍ଟ। ସେ ଆକ୍ଟର ଯେଉଁ ସେକ୍ସନ୍ 17, 17 ସେକ୍ସନରେ ସେ ପ୍ରାବଧାନ କରାଯାଇଛି ଯେ କେମିତି କନଭେୟାନ୍ସ did କରାଯିବ ଏବଂ ଯେଉଁ କମନ୍ ଏରିଆଟାକୁ ଯେଉଁ ଆସୋସିଏସନ୍ ଅଫ୍ ଆଲୋଟିଜ୍କୁ ଦିଆଯିବ। ଆମର ଯେଉଁ ଏ ଆକ୍ଟଟା ହେଇଛି, ଏଇଟା କମ୍ୟୁନିଟି, ମାନେ ଯେଉଁ ଜାଗାରେ 8ରୁ ଅଧିକାଙ୍କ ପରିବାର ରହିବେ, ତା ପାଇଁ ରେରା ଆକ୍ଟ ଆପ୍ଲିକେବୁଲ୍। ତେଣୁ ତାଙ୍କ ପାଇଁ ତ ଗୋଟେ, ତାଙ୍କ ପାଇଁ ସବୁ କମନ୍ ଫ୍ୟାସିଲିଟି, ତାଙ୍କ ପାଇଁ କିଏ କରିବ? ଯେ ଯାହାର ଘରର କରିଦେବେ, କିନ୍ତୁ କମନ୍ ଫ୍ୟାସିଲିଟିଟା କିଏ କରିବ? ତେଣୁ ସେଇଥିପାଇଁ ସେଇ ଯେଉଁ ଘର ଗୁଡ଼ିକୁ ଯେଉଁ ହୋମ୍ରୁ ହାଉସ୍ରୁ ହୋମ୍ କରିବା ପାଇଁ ଏଇ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟର ଆବଶ୍ୟକତା ରହିଲା। କାହିଁକି ନା ଯେତେବେଳେ ଆପଣ କରିଦେଲେ, ତାପରେ କିଏ ବୁଝାବୁଝି କରିବ, ତାର ରକ୍ଷଣାବେକ୍ଷଣ କିଏ କରିବ, ତାର ଯେଉଁ କମନ୍ ଜିନିଷ ଗୁଡ଼ା, କମନ୍ ସୁବିଧା ଅସୁବିଧା ହେବ। ଧରନ୍ତୁ ଅଳିଆ ପକାଉଛନ୍ତି, ଆପଣ ଘରର ଅଳିଆ ଆସିଲା, ମ୍ୟୁନିସିପାଲିଟି ନେଇଗଲେ, ହୋଲ୍ କମ୍ୟୁନିଟିର ଅଳିଆ ହେବ, ସେଇଟା କେମିତି ଡିସ୍ପୋଜାଲ୍ କରାଯିବ? କମ୍ୟୁନିଟିର ରାସ୍ତା ହେବ, ଆପଣ ଘରକୁ ରାସ୍ତା ମ୍ୟୁନିସିପାଲିଟି ଦେଇଛି ରାସ୍ତା କି ଆପଣ NAC ଦେଲା କି କର୍ପୋରେସନ୍ ଦେଲା, ଆପଣ ସେ ରାସ୍ତାକୁ ଘର ଭିତରୁ ରାସ୍ତାଟା ଆପଣ ନିଜେ କଲେ। ସେମିତି କମ୍ୟୁନିଟି ଭିତରେ ଧରନ୍ତୁ ଆପଣ 8ଟା ଘର ଅଛି କି 800ଟା ଘର ଅଛି, ତା ଭିତର ଯେଉଁ ରାସ୍ତା ଗୁଡ଼ା ହେବ, ତା ଦେହରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ କି ତା ଦେହରେ ଆପଣଙ୍କର ସୁଏରେଜ୍ ଡିସ୍ପୋଜାଲ୍ ହେବ, ଏଗୁଡ଼ା କରିବ କିଏ? ଏଗୁଡ଼ା କରିବା ପାଇଁ ତାର ଓନର୍ କିଏ? ଜଣଙ୍କ ତ ଇଣ୍ଡିଭିଜୁଆଲ ନୁହେଁ। ତେଣୁ
ଆଗରୁ ଆମେ ଦେଖୁଥିଲୁ ଯେଉଁ ବିଲ୍ଡର ତିଆରି କରୁଥିଲେ ଘର, ଯିଏ ଆପାର୍ଟମେଣ୍ଟ ତିଆରି କରୁଥିଲେ, ସେ ସବୁ ବୁଝାସୁଝା କରୁଥିଲେ, ସେ ସବୁ କରୁଥିଲେ, ତେଣୁ ଆଉ ସମସ୍ୟା ତ ନଥିଲା।
ହଁ, ଯେଉଁ ବିଲ୍ଡର ଯେଉଁ କରୁଥିଲେ, ବିଲ୍ଡରଙ୍କର ଏଇ ରେରା ଆକ୍ଟ ଅନୁସାରେ କରାଗଲା ଯେ ରେରା ଆକ୍ଟ ଅନୁସାରେ ବିଲ୍ଡର ଘର କରିକି ଏଇଟା ଆସୋସିଏସନ୍ ଅଫ୍ ଆଲୋଟିଜ୍କୁ ଦେଇକିରି ସେ ବିଲ୍ଡର ସେଠୁ ଓହରିଯିବେ। କାହିଁକି ଏଇଟା କରିବା ଦରକାର ନା ଯେ ବିଲ୍ଡର ତାଙ୍କ ଅନୁସାରେ କାହିଁ ଲୋକ ରହିବେ? ଲୋକମାନେ ଯେଉଁମାନେ ରହୁଛନ୍ତି ତାଙ୍କ ଅନୁସାରେ ପରିଚାଳନା ହେବ, ବିଲ୍ଡରଙ୍କ ଅନୁସାରେ କାହିଁ ପରିଚାଳନା ହେବ? ତେଣୁ ଯେହେତୁ ଯେଉଁମାନେ ରହିବେ ତାଙ୍କର ଷ୍ଟେକ୍ ରହିଲା, ସେମାନେ ସେ ଘରେ ରହୁଛନ୍ତି, ତେଣୁ ସେଇଥିପାଇଁ ଯେଉଁମାନେ ଆସୋସିଏସନ୍ ଅଫ୍ ଆଲୋଟିଜ୍ ହେଲା, ସେମାନେ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଟେକ୍ନିକାଲି ଜଣେ ଗୋଟେ ବିଲ୍ଡରର ଯେଉଁଦିନ ଅକୁପାନ୍ସି ସାର୍ଟିଫିକେଟ୍ ଆଣିବ, ଅକୁପାନ୍ସି ସାର୍ଟିଫିକେଟ୍ ଆଣିଲା ପରେ ଯାଇକି ରେଜିଷ୍ଟ୍ରେସନ୍ ହେଇପାରିବ, ବୁଝିପାରିଲେ? ତେଣୁ ଅକୁପାନ୍ସି ସାର୍ଟିଫିକେଟ୍ ଆସିବା ପରେ ବିଲ୍ଡରର କେବଳ ରହିବ 5 ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଲାଏବିଲିଟି ରିମୁଭ୍ କରିବା, କିନ୍ତୁ ତାପରେ ବିଲ୍ଡରର ତା ଦେହରେ କୌଣସି ରୋଲ୍ ରହିବ ନାହିଁ। ଧରନ୍ତୁ
ଏବେ ସାର୍ ଜଣେ ଯିଏ ଆପାର୍ଟମେଣ୍ଟଟିଏ କିଣିଲା, ତା ଅର୍ଥ ସେ ହିଁ କହିପାରିବ ଯେ ମୁଁ ହେଉଛି ଏ ଘରର ମାଲିକ, ଏଇ କମନ୍ ଏରିଆର ମାଲିକ, ମୁଁ ହେଉଛି ଏଇ ଯେଉଁ ପ୍ରୋଜେକ୍ଟର ଗୋଟେ ଭାଗିଦାର।
ହଁ, ବର୍ତ୍ତମାନ ଯିଏ ଯଦି ହେଲା, ଧରନ୍ତୁ 100 ଜଣ ଅଛନ୍ତି, 100 ଜଣ ମିଶିକି ଗୋଟେ ଆପାର୍ଟମେଣ୍ଟରେ ଓନରସିପ୍ ନେଲେ, ସେଥିରେ ସିଏ ଜଣେ ଲୋକ କହିବେ ମୁଁ 100ରୁ ମୁଁ ଏକ ନମ୍ବର ଲୋକ, ମୋର ସେଇ ଯେଉଁ ଫ୍ଲାଟ୍ଟାରେ ମୁଁ ରହୁଛି ତା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର। ତା ଛଡ଼ା ଆଜ୍ ଏ ପାର୍ଟ ସେଇ ଯେଉଁ 100 ଜଣଙ୍କ ଭିତରେ ପାର୍ଟ ହେଇକି ଯେଉଁ ପୁରା ଏରିଆଟାର ମଧ୍ୟ ମୁଁ ଓନର।
ଏଇ ଯେଉଁ ନିୟମରେ ଯେଉଁ ବ୍ୟବସ୍ଥା ରହିଛି, ଏହା ଅନୁସାରେ ଏଥର ବାସଗୃହ କ୍ରେତା କେବଳ ନିଜ ଯେଉଁ ଆପାର୍ଟମେଣ୍ଟ କିଣିଛି ତାର ମାଲିକ ନୁହେଁ, କମନ୍ ଏରିଆର ମଧ୍ୟ ମାଲିକ ଏବଂ ସେ କହିପାରିବ ଯେ କମନ୍ ଏରିଆରେ ମୋର ବି ଭାଗ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।